ନମସ୍କାର ବନ୍ଧୁଗଣ, ଆଜି ନଭେମ୍ବର 29 ଶନିବାରର ରାଶିଫଳ। ସାଥୀମାନେ, ରାଶିଫଳ ଉପରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଉପସ୍ଥିତ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶି ଏବଂ ଆପଣଙ୍କର ନାମ ରାଶି ଉଭୟ ଉପରେ ମିଳିତ ଭାବରେ ଆଧାରିତ। ଆଗକୁ ବଢ଼ିବା ପୂର୍ବରୁ ସାଥୀମାନେ, ରାଶିଫଳର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥାଏ ଯାହାକୁ ପଞ୍ଚାଙ୍ଗ କୁହାଯାଏ। ତେଣୁ ପ୍ରଥମେ ପଞ୍ଚାଙ୍ଗ ଉପରେ ଏକ ଦୃଷ୍ଟି ପକାଇବା, ତାପରେ ରାଶିଫଳ ଉପରେ ଆଗକୁ ବଢ଼ିବା। ଦୈନିକ ପଞ୍ଚାଙ୍ଗ, ନଭେମ୍ବର 29 ଶନିବାର। ତାରିଖ 29 ନଭେମ୍ବର, ବାର ଶନିବାର। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 40ରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 8ରେ। ବିକ୍ରମ ସମ୍ବତ 2082, ଶକ ସମ୍ବତ 1947। ମାସ ମାର୍ଗଶିର, ପକ୍ଷ ଶୁକ୍ଳ ପକ୍ଷ, ତିଥି ନବମୀ ତିଥି। ନବମୀ ତିଥିରେ ଲାଉ ତ୍ୟାଗ ବୋଲି କୁହାଯାଇଛି। ଲାଉ ସେବନ କରିବା ଉଚିତ ନୁହେଁ ନବମୀ ତିଥିରେ। ନକ୍ଷତ୍ର ପୂର୍ବ ଭାଦ୍ରପଦ ଏବଂ ଉତ୍ତର ଭାଦ୍ରପଦ। କରଣ ବାଲବ, କୌଲବ ଏବଂ ତୈତିଳ। ଯୋଗ ହେଉଛି ହର୍ଷଣ ଏବଂ ପ୍ରଜ। ରାହୁକାଳ ରହୁଛି ସକାଳ 9ଟା 17ରୁ 10ଟା 36 ପର୍ଯ୍ୟନ୍ତ। ସାଥୀମାନେ, ରାହୁକାଳରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ନିଷିଦ୍ଧ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 33ରୁ ଦିନ 12ଟା 15 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଗୃହ ସ୍ଥିତି: ସୂର୍ଯ୍ୟଦେବ ବୃଶ୍ଚିକ ରାଶିରେ, ଚନ୍ଦ୍ରଦେବ ରାତି 8ଟା 33 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତାପରେ ଏହା ମୀନ ରାଶିରେ ପ୍ରବେଶ କରିବ। ଦିଗଶୂଳ ଓ ଯାତ୍ରା ଉପାୟ: ଶନିବାର ଦିନ ପୂର୍ବ ଦିଗକୁ ଦିଗଶୂଳ ରହିଥାଏ, ତେଣୁ ପୂର୍ବ ଦିଗକୁ ଯାତ୍ରା କରିବା ଆଜି ଆପଣଙ୍କୁ ଏଡ଼ାଇବା ଉଚିତ। ଯଦି ଯିବା ଅନିବାର୍ଯ୍ୟ ହୁଏ, ତେବେ ଉପାୟ: ଆଜି ଆପଣ ଅଦା, କାଳି ଉଦଡ଼ ଡାଲି କିମ୍ବା କଳା ରାଶି ସେବନ କରିପାରିବେ। ପ୍ରଥମେ ପଶ୍ଚିମ ଦିଗକୁ 15ରୁ 20 ପାଦ ଚାଲନ୍ତୁ। ମନେ ମନେ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ମନ୍ତ୍ରକୁ 27 ଥର ଜପ କରନ୍ତୁ। ତାପରେ ଆପଣ ପୂର୍ବ ଦିଗକୁ ଯାତ୍ରା ଆରମ୍ଭ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଶନିଦେବଙ୍କର ଭକ୍ତ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ରାଶିଫଳ। ମେଷ ରାଶି ଫଳାଫଳ: ଆଜି ସକାଳୁ ହିଁ ଯାତ୍ରାର ସମୟ ଜାରି ରହିବ। ଘର ପରିବାର ସଦସ୍ୟଙ୍କ ସହିତ କୌଣସି ମାଙ୍ଗାଳିକ କାର୍ଯ୍ୟରେ ଆପଣଙ୍କର ଉପସ୍ଥିତି ହୋଇପାରେ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ସଫଳ ହୋଇପାରନ୍ତି। ସତର୍କତା: ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁମାନେ ଅବିବାହିତ, ସେମାନଙ୍କ ଘରକୁ ବିବାହ ପ୍ରସ୍ତାବ ଆସିପାରେ। ଆଜି ଆପଣଙ୍କର ସମୟ କୌଣସି ରୋଚକ ଏବଂ ଜ୍ଞାନବର୍ଦ୍ଧକ ସାହିତ୍ୟ ପଢ଼ିବାରେ ବିତିବ। ପରିବାର ଲୋକଙ୍କ ସହଯୋଗ ମିଳିବ। ବଡ଼ ବୃଦ୍ଧଙ୍କ ସ୍ନେହ ଆପଣଙ୍କ ଉପରେ ରହିବ। ଘର ପରିବାର ପାଇଁ କିଛି ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିପାରନ୍ତି। ଉପାୟ: ପିପଲ ଗଛରେ ଜଳ ଚଢ଼ାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଶୁଭ ଅଙ୍କ ହେଉଛି 3। ବୃଷ ରାଶି। ଆଜିର ଦିନ ଅନୁକୂଳ ରହିବ। ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। କୌଣସି କାମ ଅନ୍ୟମାନଙ୍କ ବଦଳରେ ନିଜେ କଲେ କାମ ସହଜରେ ପୂରା ହେବ। ଆଜି ଆପଣଙ୍କୁ ତାହା ମିଳିବ ଯାହାର ଇଚ୍ଛା ଆପଣଙ୍କୁ ଅନେକ ଦିନରୁ ଥିଲା। ଆପଣଙ୍କର କୌଣସି ବିଗୁଡ଼ିଥିବା କାମ ହୋଇଯିବାରୁ କାର୍ଯ୍ୟରେ ନିରନ୍ତରତା ବଜାୟ ରହିବ। ଭବିଷ୍ୟତରେ ଭଲ ଲାଭର ଯୋଗ ଅଛି। ମାତା ପିତାଙ୍କ ସହିତ ବାହାରେ ବୁଲିବାକୁ ଯିବାର ଯୋଜନା ହେବ। କାହା ସହିତ ବାଦ ବିବାଦରେ ପଡ଼ିବା ଠାରୁ ଦୂରେଇ ରହିଲେ ମାନସିକ ଶାନ୍ତି ବଜାୟ ରହିବ। ଚାକିରି ପାଇଁ ପ୍ରୟାସ କରୁଥିବା ଛାତ୍ରମାନେ ଆଜି ନିଜର ଲକ୍ଷ୍ୟ ସହଜରେ ହାସଲ କରିବେ। ରାଜନୀତି କ୍ଷେତ୍ରରେ ଆଜି ଆପଣଙ୍କର ଛବି ମଜବୁତ ହେବ। ଉପାୟ: ଶନି ଚାଳିଶା ପାଠ କରନ୍ତୁ ଏବଂ ପିମ୍ପୁଡ଼ିମାନଙ୍କୁ ଅଟା ଦିଅନ୍ତୁ। ଶୁଭ ରଙ୍ଗ ମ୍ୟାଜେଣ୍ଟା। ଆପଣଙ୍କର ଶୁଭ ଅଙ୍କ ହେଉଛି 7। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ଭିତରେ ସଚେତନତା ରହିବ। ଆଜି ଆପଣ କାହାର ସେବା କରି ପୁଣ୍ୟ ଅର୍ଜନ କରିବେ। ଆଜି ଆପଣଙ୍କର ଦିନ ବ୍ୟସ୍ତତାପୂର୍ଣ୍ଣ ହୋଇପାରେ। ଲମ୍ବା ଦୂରତାର ଯାତ୍ରାର ଯୋଗ ଅଛି। କୌଣସି ବ୍ୟକ୍ତିଠାରୁ ଧାର ନେଇଥିବା ଟଙ୍କା ଆଜି ଆପଣ ଫେରାଇ ଦେବେ।
ବ୍ୟବସାୟ ଓ କର୍ମ, ଯେଉଁମାନେ ବେପାର କରନ୍ତି ସେମାନଙ୍କ ପାଇଁ ଆଜିର ଦିନ ଶୁଭ ରହିବ। ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ଆଜି ଆପଣଙ୍କୁ କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳିବ। ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ଅନେକ ଦିନରୁ ପରିଶ୍ରମ କରୁଥିଲେ, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଅନ୍ୟାନ୍ୟ, କାହା ସାମ୍ନାରେ ନିଜ କଥା ଖୋଲି ରଖିବାର ସୁଯୋଗ ମିଳିବ। ଆତ୍ମବିଶ୍ୱାସ ବଢ଼ିବ। ଆଜି ପରିବାରକୁ ପୁରା ସମୟ ନିଶ୍ଚୟ ଦିଅନ୍ତୁ। ଉପାୟ, ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବା ଉଚିତ ଏବଂ ଗାଈର ସେବା କରନ୍ତୁ, ଗାଈକୁ ଘାସ ଖୁଆନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ଶୁଭ ଅଙ୍କ ହେଉଛି 2। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି ମାତା ପିତାଙ୍କ ସହିତ କୌଣସି ଧାର୍ମିକ ସ୍ଥଳର ଯାତ୍ରାକୁ ଯାଇପାରନ୍ତି। ଆଜି ଆପଣଙ୍କ ମନ ଭକ୍ତି ଭାବରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ଯେଉଁ କାମ ଆରମ୍ଭ କରିବେ, ତାହା ସମୟରେ ପୂରା କରିନେବେ। ବ୍ୟବସାୟ ଓ କର୍ମ, ଆଜି ଆପଣଙ୍କର ଜୁନିୟର୍ସ ଆପଣଙ୍କର କାର୍ଯ୍ୟକୁଶଳତାରୁ କିଛି ନୂଆ ଶିଖିବେ। ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ କୌଣସି ଭଲ ବିଶେଷଜ୍ଞଙ୍କ ଠାରୁ ରାୟ ନେଲେ ଭବିଷ୍ୟତରେ ଭଲ ଲାଭ ହେବ। ଅନଲାଇନ ବେପାର କରୁଥିବା ଲୋକଙ୍କୁ ଆଜି କୌଣସି ବଡ଼ ଅର୍ଡର ମିଳିପାରେ। ଛାତ୍ରଛାତ୍ରୀଙ୍କ ମନ ପାଠପଢ଼ାରେ ଲାଗି ରହିବ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ଭେଟି ପାରନ୍ତି। ପରିବାର ସହିତ ଆଜି ଯେଉଁଠି ବାହାରକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ପାର୍ଟିରେ ଅଂଶଗ୍ରହଣ କରିପାରନ୍ତି। ଆଜିର ଉପାୟ ହେଉଛି ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଗ୍ରେ କଲର, ଶୁଭ ଅଙ୍କ ହେଉଛି 6। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଲୋକମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ନୂଆ ଉମଙ୍ଗ ଏବଂ ନୂଆ ପ୍ରେରଣାରେ ପରିପୂର୍ଣ୍ଣ ହେବ। ଆଜି ଲୋକଙ୍କ ସୀମିତ ବିଚାରର ପ୍ରଭାବ ଆପଣଙ୍କର ନିର୍ଣ୍ଣାୟକ କ୍ଷମତା ଉପରେ ପଡ଼ିବ ନାହିଁ। ଆଜି ଆପଣ କିଛି ନୂଆ ଜିନିଷ ବଜାରରୁ କିଣିପାରନ୍ତି। ଆଜି ଆପଣଙ୍କ ମନ କୌଣସି ନୂଆ କାମ କରିବାକୁ ଉତ୍ସାହିତ ରହିବ। କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ତାର ରୂପରେଖ ନିଶ୍ଚୟ ତିଆରି କରିନିଅନ୍ତୁ। ଏଥିରେ ଆପଣଙ୍କର କାମ ବହୁତ ସହଜରେ ହେବ। ଅଫିସରେ ଆଜି ଆପଣଙ୍କର ଭଲ ଏବଂ ପରିଶ୍ରମୀ କାମ ଯୋଗୁଁ ତାରିଫ ହେବ। ଛାତ୍ରବର୍ଗ ନିଜ ପାଠପଢ଼ାରେ ବ୍ୟସ୍ତ ରହିବେ। ଯଦି କୌଣସି ପ୍ରପର୍ଟି କିଣିବାର ବିଚାର କରୁଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଲଭ୍ ମେଟ୍ସଙ୍କ ପାଇଁ ଆଜିର ଦିନ ଚମତ୍କାର ରହିବ। ନୂଆ ନୂଆ ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ। ଉପାୟ, ପିପଲ ଗଛରେ ଜଳ ଚଢ଼ାନ୍ତୁ। ସୁନ୍ଦରକାଣ୍ଡର 11ଟି ଚଉପାଇ ପାଠ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଆପଣଙ୍କର ମନ ଅନୁକୂଳ ରହିବ। ପ୍ରପର୍ଟି ସମ୍ବନ୍ଧୀୟ କୌଣସି କାମ କରିବାର ଭଲ ସମୟ। ଆଜି ଆପଣ ନିଜ ମାତା ପିତାଙ୍କ ସହିତ ବସି ଭବିଷ୍ୟତର କୌଣସି ନୂଆ ଯୋଜନା ଉପରେ କାମ କରିବେ ଏବଂ ଯୋଜନା ତିଆରି କରିବେ। ଆଜି ଆପଣ ଯେଉଁ କାମ ଆରମ୍ଭ କରିବେ, ତାହା ସମୟ ପୂର୍ବରୁ ପୂର୍ଣ୍ଣ ହୋଇଯିବ। ଆପଣ କାମ କରିବାର ନୂଆ ଟେକ୍ନିକ୍ ଉପରେ ବିଚାର କରିବେ। ଆଜି ଆପଣଙ୍କର ପିତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଅନୁକୂଳତା ପ୍ରାପ୍ତ ହେବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ବଜାୟ ରହିବ। ଆପଣଙ୍କ କଥାରେ କାହାର ଭାବନାକୁ ଆଘାତ ନ ଲାଗୁ, ଆପଣଙ୍କୁ ଏହାର ଧ୍ୟାନ ରଖିବାକୁ ପଡ଼ିବ। ୱାର୍କ ଫ୍ରମ୍ ହୋମ୍ କରୁଥିବା ଲୋକଙ୍କ ପାଇଁ ଭଲ ଚାଲିବ। ଧନ ଲାଭ ପ୍ରାପ୍ତ ହେବ। ଆଜିର ଉପାୟ, କାଳି ଉଦଡ଼ ଡାଲି ଧର୍ମସ୍ଥାନରେ ଦାନ କରନ୍ତୁ ଏବଂ କୁକୁରମାନଙ୍କୁ ବିସ୍କୁଟ ବା ରୁଟି ଖୁଆନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା 4। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ନିଜ ଯୋଜନାକୁ ଗୁପ୍ତ ରଖି ଲଗାତାର ନିଜ ପରିଶ୍ରମ ଜାରି ରଖିବାକୁ ତାରାମାନେ ପରାମର୍ଶ ଦେଉଛନ୍ତି। କର୍ମ ଓ ସାବଧାନତା, ଆଜି କାହାଠାରୁ ସାହାଯ୍ୟର ଆଶା ନ ରଖି ନିଜେ ନିଜର କାମ ସମାପ୍ତ କରିବାକୁ ଚେଷ୍ଟା କଲେ ଆପଣଙ୍କୁ ବେହତର ଫଳ ମିଳିବ। ଆପଣଙ୍କର ଉତ୍କୃଷ୍ଟ ବିଚାରଶୈଳୀ ଏବଂ ଦିନଚର୍ଯ୍ୟା ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ଉଜ୍ଜଳ କରିବ। ବ୍ୟବସାୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାରର ବ୍ୟବସାୟିକ ନିବେଶ କରିବା ପୂର୍ବରୁ କୌଣସି ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଶ୍ଚୟ ନିଅନ୍ତୁ।
ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ଧାର ଦେବା ନେବା ଠାରୁ ଆଜି ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଧୈର୍ଯ୍ୟ ରଖିଲେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିପାରିବେ। ଘରେ ବଡ଼ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଆଜିର ଉପାୟ ହେଉଛି ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ ଏବଂ କଳା ହରଡ଼ ଡାଲି ଧର୍ମସ୍ଥାନରେ ଦାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ବୃଶ୍ଚିକ ରାଶି ବିଷୟରେ। ବୃଶ୍ଚିକ ରାଶିର ଫଳାଫଳ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ରହିବ। ଆଜି ଅଫିସିଆଲ ମାମଲାରେ ନିଜର ଲକ୍ଷ୍ୟକୁ ସମୟରେ ପୂରା କରିବାରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ପାରିବାରିକ ଜୀବନରେ ଚାଲ ଆସୁଥିବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପୂରା ହେବ। ଆଜି ନିଜର ବ୍ୟବହାରକୁ ସକାରାତ୍ମକ ବଜାୟ ରଖନ୍ତୁ। ଭବିଷ୍ୟତ ପାଇଁ ତିଆରି କରାଯାଇଥିବା ଯୋଜନା ଗୁଡ଼ିକ ଉପରେ ମଧ୍ୟ ଆଜି କିଛି ଚିନ୍ତା ବିଚାର କରିପାରନ୍ତି। ନିଜର ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରାପ୍ତ କରିବାରେ ପରିବାର ଲୋକଙ୍କ ସାହାଯ୍ୟ ମଧ୍ୟ ମିଳିବ। ଜୀବନରେ ନିଜ ପରିବାର, ବନ୍ଧୁ ଏବଂ ଜୀବନସାଥୀର ଭୂମିକାକୁ ଚିହ୍ନିବେ। ଆଜି ଆପଣଙ୍କ ସ୍ୱଭାବରେ ସଂଯମ ଏବଂ ଧୀରଜ ବଜାୟ ରହିବ, ଯାହା କାରଣରୁ ଆପଣ ନିଜର ସମସ୍ତ ସମସ୍ୟାର ସମାଧାନ ସହଜରେ ଖୋଜି ବାହାର କରିପାରିବେ। ପରିବାରରେ ଉଚିତ ତାଳମେଳ ବଜାୟ ରହିବ। ବିଦ୍ୟାର୍ଥୀମାନଙ୍କୁ କ୍ୟାରିୟର ବାଛିବା ପାଇଁ ଭଲ ସୁଯୋଗ ପ୍ରାପ୍ତ ହେବ। ଶିକ୍ଷକମାନଙ୍କର ସହଯୋଗ ନେଲେ ସଫଳତା ମିଳିବ। ଆଜି ଲମ୍ବା ଦୂରତାର ଯାତ୍ରା ଯୋଗ ରହିଛି। ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3। ଧନୁରାଶି। ଚାଲନ୍ତୁ ଏବେ ଯିବା ଆମେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଉତ୍କୃଷ୍ଟ ରହିବ। ଆଜି ଆପଣ ଅଯଥା କଥାବାର୍ତ୍ତାରୁ ଦୂରରେ ରହିବେ। ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ଆଜି ଦେଖାଯିବ। ବ୍ୟବସାୟ ଓ କର୍ମ। ଆଜିର ଦିନ ବ୍ୟାପାର ପାଇଁ ଫାଇଦାଜନକ ରହିବ। ନିବେଶ ସହିତ ଜଡ଼ିତ କିଛି ଭଲ ସୁଯୋଗ ମିଳିବ। ନୂଆ ବିଚାର ଆପଣଙ୍କ ସାମ୍ନାରେ ଆସିବ। ଆଜି ଯୋଜନା ତିଆରି କରିବା ଏବଂ ନିଷ୍ପତ୍ତି ନେବା ପାଇଁ ଦିନ ବହୁତ ଭଲ ରହିଛି। ଆଜି ଆପଣ ପୁରା ଧ୍ୟାନ ନିଜର ଦାୟିତ୍ୱ ଉପରେ ରଖିବେ। ପ୍ରତ୍ୟେକ କାମ ଉତ୍ସାହର ସହିତ ପୁରା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଚେଷ୍ଟା ଶୀଘ୍ର ସଫଳ ହେବ। ଆଜି ଆପଣଙ୍କର କିସ୍ମତ ଆପଣଙ୍କୁ ସମର୍ଥନ କରିବ। ଚାକିରି ଖୋଜୁଥିବା ଲୋକଙ୍କୁ ଆଜି କୌଣସି ଭଲ କମ୍ପାନୀରୁ ଜବ୍ ଅଫର ଆସିବ। ଉପାୟ: ପିପଲ ଗଛରେ ଜଳ ଚଢ଼ାନ୍ତୁ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ମେରୁନ୍ କଲର ଏବଂ ଶୁଭ ସଂଖ୍ୟା ହେଉଛି 1। ଏବେ ଆସନ୍ତୁ ଯିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ରହିବ। ଆଜି ଆପଣଙ୍କର ଜୀବନସାଥୀଙ୍କ ଯୋଗୁଁ ଜୀବନ ବଞ୍ଚିବାର ଦୃଷ୍ଟିକୋଣ ବଦଳିବ। ଯେଉଁମାନେ ଅବିବାହିତ, ସେମାନଙ୍କ ଘରକୁ ବିବାହର ପ୍ରସ୍ତାବ ଆସିବ। ବ୍ୟବସାୟ ଓ କର୍ମ। ଆଜି ଆପଣଙ୍କ ମନ କୌଣସି ନୂଆ ବ୍ୟବସାୟ କିମ୍ବା ନୂଆ କାର୍ଯ୍ୟ କରିବାରେ ଲାଗିବ। ଆଜି ବ୍ୟାପାରରେ ଭଲ ବୃଦ୍ଧିର ଯୋଗ ଅଛି। କାମ କାର୍ଯ୍ୟକୁ ପୁରା ସାବଧାନତାର ସହିତ କରନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଲଭ୍ ମେଟ୍ସଙ୍କ ପାଇଁ ଆଜିର ଦିନ ଭଲ ରହିବ। ଜୀବନସାଥୀଙ୍କ ଠାରୁ ପ୍ରେମ ଏବଂ ସହଯୋଗ ମିଳିବ। ଛାତ୍ରମାନଙ୍କ ପାଇଁ ଆଜିର ଦିନ ଭଲ ଅଛି। ଆଜି କୌଣସି ନୂଆ ଗ୍ୟାଜେଟ୍ସ ଇତ୍ୟାଦି କ୍ରୟ କରିପାରନ୍ତି। ଆଜି ଆପଣଙ୍କୁ କୌଣସି ଏପରି ବ୍ୟକ୍ତି ଭେଟିବେ, ଯାହାଙ୍କ ଠାରୁ ଆପଣ କିଛି ନୂଆ ଶିଖିବେ। ସାବଧାନତା, ଆଜି ଅଯଥା ଖର୍ଚ୍ଚ ଠାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ଉପାୟ: ହନୁମାନ ଅଷ୍ଟକ ପାଠ କରନ୍ତୁ ଏବଂ କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରେ କଲର ଏବଂ ଶୁଭ ସଂଖ୍ୟା ହେଉଛି 7। ଏବେ ଆସନ୍ତୁ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି କୌଣସି ମାମଲାରେ ଜୀବନସାଥୀଙ୍କ ପରାମର୍ଶ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ପୂର୍ବରୁ କରାଯାଇଥିବା ନିବେଶରୁ ଆପଣଙ୍କୁ ଲାଭ ମିଳିବ। କର୍ମ ଓ ଯାତ୍ରା। ଅଫିସରେ ପୁରୁଣା କାମ କାର୍ଯ୍ୟ ସମାପ୍ତ କରିବାର ଆପଣ ସଫଳ ରହିବେ। ନୂଆ ବେପାର ସିଲସିଲାରେ କରାଯାଇଥିବା ଯାତ୍ରା ଫାଇଦାଜନକ ରହିବ।
ଜୀବନସାଥୀଙ୍କ ସହଯୋଗ ମିଳିବାରୁ ଆପଣଙ୍କ ମନ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଅବିବାହିତ ଲୋକଙ୍କ ଘରକୁ ବିବାହର ପ୍ରସ୍ତାବ ଆସିବ। ଆଜି କୌଣସି ବିବାହ ସମାରୋହରେ ଆପଣ ଘର ଲୋକଙ୍କ ସହିତ ଯୋଗ ଦେଇପାରନ୍ତି। ଖର୍ଚ୍ଚ ବଢ଼ିବ, ତେଣୁ ବଜେଟ ଉପରେ ଧ୍ୟାନ ରଖନ୍ତୁ। ଯେଉଁମାନେ କଣ୍ଟେଣ୍ଟ ରାଇଟର ଅଛନ୍ତି, ସେମାନଙ୍କୁ କିଛି ନୂଆ କାର୍ଯ୍ୟ ମିଳିବ। ଆଜିର ସାବଧାନତା: ଆଜି ଶୀଘ୍ର ବାଜିବାରେ କୌଣସି ନିଷ୍ପତ୍ତି ନେବା ଠାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଟିକେ ଚିନ୍ତା କରି ବିଚାର କରିବା ଆପଣଙ୍କ ପାଇଁ ଭଲ ରହିବ। ଆଜିର ଉପାୟ: ଆଜି ରାମ ରକ୍ଷା ସ୍ତୋତ୍ର ଏବଂ ଶନି ଚାଳିଶା ପାଠ କରନ୍ତୁ। ଆପଣଙ୍କର ଆଜିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 6। ମୀନ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି କୌଣସି ଆଇନଗତ ବିବାଦର ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଆସିବ। ବ୍ୟାପାରରେ ଆଜି କାମ କରିବାର ତରିକାକୁ ଅଧିକ ଉନ୍ନତ କରିବାରେ ଭଲ ଲାଭ ପ୍ରାପ୍ତ ହେବ। ଆଜି ଆପଣ ଯେଉଁ ବ୍ୟକ୍ତିଙ୍କୁ ଭେଟିବେ, ସେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ବ୍ୟବସାୟରେ ପରିବାରର ସହଯୋଗ ମିଳିବ। କାର୍ଯ୍ୟସ୍ଥଳରେ ନିଜ ବାଣୀ ଉପରେ ସଂଯମ ବଜାୟ ରଖନ୍ତୁ। ନିଜ କ୍ୟାରିୟରକୁ ନେଇ ମନରେ ଦ୍ୱିଧା ହେବ, କିନ୍ତୁ ଶୀଘ୍ର ତାହା ସମାଧାନ ହୋଇଯିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଠିକ୍ ରହିବ। ପିଲାମାନଙ୍କ ସହିତ କେଉଁଠି ବାହାରକୁ ବୁଲିବାକୁ ଯିବାର ଯୋଜନା ହେବ। ଆଜି ସାମାଜିକ ସ୍ତରରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଯାତ୍ରା, ଲମ୍ବା ଦୂରତାର ଯାତ୍ରାର ଯୋଗ ଅଛି ଏବଂ ଆଜି ସମ୍ବନ୍ଧରେ ମଧୁରତାର ବଜାୟ ରହିବ। ଉପାୟ: ଆଜି ପିପଲ ଗଛରେ ଜଳ ଚଢ଼ାନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ 1.5 କିଲୋ ରାଶି ଧର୍ମ ସ୍ଥାନରେ ଦାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 9। ତ ବନ୍ଧୁଗଣ, ଆଜିର ବିସ୍ତୃତ ରାଶିଫଳରେ ଆପଣ ଜାଣିଲେ ଯେ ଆପଣଙ୍କର ତାରାମାନେ ଆଜି କ'ଣ ସଂକେତ ଦେଉଛନ୍ତି ଏବଂ କେଉଁ ଦିଗରେ ଆପଣଙ୍କ ଜୀବନରେ ଉର୍ଜା ବଢୁଛି। ଆଶା କରୁଛି ଯେ ଏହି ମାର୍ଗଦର୍ଶନ ଆପଣଙ୍କ ଜୀବନରେ ସକାରାତ୍ମକତା, ଆତ୍ମବିଶ୍ୱାସ ଏବଂ ନୂଆ ପ୍ରେରଣାର ସଞ୍ଚାର କରିବ। ତେବେ ବନ୍ଧୁଗଣ, ଆମକୁ ଅନୁମତି ଦିଅନ୍ତୁ, କାଲିର ନୂଆ ରାଶିଫଳ ଏବଂ ନୂଆ ଉପାୟ ସହିତ ଭେଟିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଶନିଦେବ ସାଥୀମାନେ।